ବଲେ ବଲେ ଢାବାକୁ ଯାଉଥିଲେ ବିଜେଡି ସାଂସଦ। ଢାବାକୁ ଝିଅ ନେଇ ଯାଉଥିଲେ ମନ୍ତ୍ରୀ। ହିରୋଇନଙ୍କ ଠାରୁ ଖାଉଥିଲେ ମାଂସ। ବଲେ ବଲେ ଢାବା ଭିତରେ ମୁଦ୍ରା କରୁଥିଲେ ବିଜେଡି ନେତା। ରାତି ତମାମ ହିରୋଇନଙ୍କୁ ନେଇ ବନ୍ଦ ଘରେ କରୁଥିଲେ କ'ଣ? କିଏ ସେହି ରାଜ୍ୟସଭା ସାଂସଦ, ଯାହା ପାଇଁ ବନାଯାଇଥିଲା ଖାସି ମାଂସ? ଧର୍ମଶାଳାର ବଲେ ବଲେ ଢାବା। ଗତ କିଛି ଦିନ ଧରି ଏ ଢାବା ବା ବିଳାସପୂର୍ଣ୍ଣ ହୋଟେଲକୁ ନେଇ ନାନା ବିବାଦ ଲାଗି ରହିଛି। ଅଭିନେତ୍ରୀ ଏଲିନା ଦାସଙ୍କ ନାଁ ବାରମ୍ବାର ଆସିବା ପରେ ସେ ଏହାର ପ୍ରକୃତ ମାଲିକ ନୁହେଁ କହି କୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ଭବିଷ୍ୟତରେ ପ୍ରେସ୍ କନଫରେନ୍ସରେ ସବୁ କଥା କହିବେ କହି ସାଇଡ୍ ହୋଇଯାଇଛନ୍ତି ସତ, ହେଲେ ଗୋଟିଏ ପରେ ଗୋଟିଏ ରୋଚକ ତଥ୍ୟ ବର୍ତ୍ତମାନ ପଦାକୁ ଆସିବାରେ ଲାଗିଛି। ହୋଟେଲରେ କାମ କରୁଥିବା କିଛି କର୍ମଚାରୀ ନିଜ ନାମ ଗୋପନ ରଖି ଏକ ସାଂଘାତିକ ତଥ୍ୟ ସାମ୍ନାକୁ ଆଣିଛନ୍ତି। ବିଜେଡିର ଜଣେ ପୁରୁଖା ନେତା ତଥା ରାଜ୍ୟସଭା ସାଂସଦ ଏଠାକୁ ଆସନ୍ତି। ଶନିବାର ରାତିରେ ଆସନ୍ତି, ରବିବାର ଅପରାହ୍ନରେ। ରବିବାର ଅପରାହ୍ନ ପର୍ଯ୍ୟନ୍ତ ଏହି ବଲେ ବଲେ ହୋଟେଲରେ ରାତି ବିତାନ୍ତି। ବେଶ୍ ରାଜକୀୟ ଷ୍ଟାଇଲରେ ବଞ୍ଚୁଥିବା ଏହି ରାଜ୍ୟସଭା ସାଂସଦ ଜଣଙ୍କ ପାଇଁ ଫରେନ୍ ବ୍ରାଣ୍ଡର ଡ୍ରିଙ୍କ୍ସ ମଗାଯାଇଥାଏ। ଆଉ ତାଙ୍କୁ ପାଛୋଟି ନେବା ପାଇଁ ଭିତରେ ଥାଆନ୍ତି ଜଣେ ଅଲିଉଡର ଅଭିନେତ୍ରୀ। ଆଲବମ୍ ଓ ହାତଗଣତି କିଛି ଫିଲ୍ମ କରିଥିବା ଏହି ଅଭିନେତ୍ରୀଙ୍କର ଉକ୍ତ ସାଂସଦଙ୍କ ସହ ସମ୍ପର୍କ ଊଣା ଅଧିକେ ସମସ୍ତଙ୍କୁ ଜଣା। ନିଜ ସ୍ୱାମୀ ମଧ୍ୟ ଫାଇଦା ପାଇଁ ଅନେକ ସମୟରେ ହିରୋଇନକୁ ଏମ୍ପିଙ୍କ କୋଳରେ ଟେକି ଦେଇଥିବା ଖବର ମଧ୍ୟ ଚର୍ଚ୍ଚା ହୁଏ। ତେବେ ଠିକ୍ ସମାନ ଅବସ୍ଥା ଏଠାରେ ମଧ୍ୟ ବଲେ ବଲେ ହୋଟେଲରେ ଦେଖାଯାଏ। ଡ୍ରିଙ୍କ୍ସ ଢଳା ହେବା ପରେ ହିରୋଇନ ଜଣକ ନିଜ ହାତରେ ତାଙ୍କୁ ଚାଖଣା ଖୁଆଇ ଦିଅନ୍ତି। କୌଣସି କର୍ମଚାରୀଙ୍କୁ ସେହି ରୁମ୍ ଭିତରକୁ ଆସିବାକୁ କଡ଼ାକଡ଼ି ମନା କରାଯାଇଥାଏ। ଭୋର ପର୍ଯ୍ୟନ୍ତ ଭିତରେ କ'ଣ ଚାଲୁଥାଏ, ତାହା ଆଉ କାହାକୁ କହିବାର ଆବଶ୍ୟକତା ନାହିଁ। ରାତି ସାରା ମୌଜ ମସ୍ତି କରି ସକାଳୁ ଶୋଇବା ପରେ ଦିନ ପ୍ରାୟ 2ଟା ବେଳେ ଉଠନ୍ତି। ରାଜନେତା ଜଣକ ମଟନ ପ୍ରିୟ। ଏହି ନେତା ଜଣଙ୍କ ପାଇଁ ପ୍ରାୟ ସବୁଦିନ ପ୍ରସ୍ତୁତ ହୋଇ ରହିଥାଏ ହୋମ୍ ଷ୍ଟାଇଲରେ ଖାସି ମାଂସ। ଖାଇକି ଟିକିଏ ରେଷ୍ଟ ନେଇ ଚାଲିଯାଆନ୍ତି। ଏ ବାବୁ ଜଣଙ୍କ ଏଭଳି ଅନେକ ରହସ୍ୟ ବର୍ତ୍ତମାନ ସାମ୍ନାକୁ ଆସିବାରେ ଲାଗିଛି। ଗୋଟିଏ ପରେ ଗୋଟିଏ କେଳେଙ୍କାରୀ ଉପରୁ ଗୁମର ଏବେ ଖୋଲିବାରେ ଲାଗିଛି। କିଛିଦିନ ତଳେ ଲଟକା ଲାଗିବା ପରେ ଖାଲି ହୋଇଛି ବଲେ ବଲେ ଢାବା। ତେବେ ନବନିର୍ବାଚିତ ବିଧାୟକ ହିମାଂଶୁ ସାହୁ ଏହାକୁ ନେଇ ଜାରି ରଖିଛନ୍ତି ଖୋଳତାଡ଼। ଧର୍ମଶାଳା ଭବନ କିଭଳି ଢାବା ହେଲା, ପୂର୍ବତନ ବିଧାୟକ ଜିତୁ ବଳବନ୍ତରାୟ କିଭଳି ଏ ମୂଲ୍ୟବାନ ସମ୍ପତ୍ତିକୁ ମନ ଇଚ୍ଛା ଦେଇଥିଲେ, ସେ ନେଇ ତଦନ୍ତ ଆରମ୍ଭ କରିଛି ବ୍ଲକ ପ୍ରଶାସନ। ଯଦି ଅଭିଯୋଗ ପ୍ରମାଣିତ ହୁଏ, ତେବେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ବିଧାୟକ ହିମାଂଶୁ ସାହୁ। Bureau report, live life Odia.